ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ନମସ୍କାର ଜଣାଉଛି। ତ ଆପଣମାନେ ଆଜି ସକାଳୁ ସକାଳୁ ଏକ ଦୁଃଖଦ ଖବର ପାଇଥିବେ। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ଉତ୍ତମ ମହାନ୍ତି ଆମ ଗହଣରେ ଆଉ ନାହାନ୍ତି। ଆମ ଓଡ଼ିଶାବାସୀଙ୍କୁ ସବୁଦିନ ଛାଡ଼ି ଚାଲି ଯାଇଛନ୍ତି। ତ ବହୁତ ଦୁଃଖଦ ଖବର। ଯେହେତୁ ମୁଁ ଏକ ଆର୍ଟିଷ୍ଟ ପିଲା, ତ ଏଇ ଖବର ଶୁଣି ମୋତେ ବି ବହୁତ ଦୁଃଖ ଲାଗିଲା। କାରଣ ଛୁଆବେଳୁ ଯାହାଙ୍କର ଫିଲ୍ମ ଦେଖି ଦେଖି ଆମେ ବଡ଼ ହେଇଛୁ, ସେ ଆଜି ଆମ ଗହଣରେ ଆଉ ନାହାନ୍ତି। ତ ବହୁତ ନିହାତି ଦୁଃଖ ଲାଗୁଛି ଆଜ୍ଞା। ମୁଁ ଖବର ପାଇଲି ତାଙ୍କର ଶେଷକୃତ୍ୟ ଆମ ଘର ପାଖ ସତ୍ୟନଗରରେ ଶେଷ ହେବାକୁ ଯାଉଛି। ତ ମୁଁ ସଙ୍ଗେ ସଙ୍ଗେ ଘରୁ ବାହାରି ବର୍ତ୍ତମାନ ମୁଁ ସତ୍ୟନଗର ମଶାଣି ପାଖରେ ପହଞ୍ଚିଛି। ତ ବର୍ତ୍ତମାନ ଆପଣ ଦେଖି ନିଅନ୍ତୁ, ମାନେ କେତେ ଭିଡ଼ ଏଠି ଜମିଯାଇଛି। ଆପଣମାନେ ଜାଣୁଥିବେ ଯେ ଆମର ଉତ୍ତମ ମହାନ୍ତି ସାର୍ଙ୍କୁ କେତେ ଓଡ଼ିଆ ଲୋକ ଭଲ ପାଆନ୍ତି। ମାନେ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି, ରହିବେ, ସବୁଦିନ ପାଇଁ ସେ ରହିବେ। ତେଣୁ ଆପଣମାନେ ଦେଖିନିଅନ୍ତୁ କେତେ ଭିଡ଼, ମାନେ ବିଭିନ୍ନ ଚାରିଆଡ଼ୁ ଲୋକ ଆସିଛନ୍ତି, ପ୍ରବଳ ଭିଡ଼ ଏଠି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ବହୁତ ଦୁଃଖଦ ଖବର। ମୁଁ ଶେଷରେ ଗୋଟିଏ କଥା କହିବି ଆପଣମାନଙ୍କୁ। ମୁଁ ଯେଉଁଠିକି ପ୍ରାୟ ଶୋ ବି ଯାଇଛି, ଉତ୍ତମ ମହାନ୍ତି ସାର୍ ସେଠି ଗେଷ୍ଟ ହେଇକି ଆସିଛନ୍ତି। ପ୍ରାୟ 4-5 ଜାଗାରେ ଭେଟ ହେଇଛି। ତ ବହୁତ ବଢ଼ିଆ ମଣିଷ, ବହୁତ ଭଲ ପାଇବା ବି ଆମକୁ ଦେଇଛନ୍ତି। ତ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।